Good afternoon, welcome back to my YouTube channel and welcome to my vlog. ତ ଆଜି ହେଉଛି ସଣ୍ଡେ, ତ ସମସ୍ତଙ୍କୁ ହାପି ବାଲା ସଣ୍ଡେ। ଆଉ ସଣ୍ଡେରେ ଆପଣମାନେ ଘରେ କ'ଣ କ'ଣ ବନାଉଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ତ ଯେହେତୁ ଆଜି ସଣ୍ଡେ, ତ ସଣ୍ଡେରେ ମୁଁ ବହୁତ ବଢ଼ିଆ ବଢ଼ିଆ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଏଇଟା ରୋହିଟା। ହଁ, କେତେ କିଲୋ?
ତ ସକାଳୁ ଉଠିକି ମାଛ ନେଇକି ଆସିବା ପରେ ଏବେ ଆସିଗଲି ମୁଁ ସଜନା ପତ୍ର ତୋଳିବା ପାଇଁ, କାରଣ ସଜନା ପତ୍ରରେ ଆଜି ଗୋଟେ ବଢ଼ିଆ ଓଡ଼ିଆ ରେସିପିଟା ମୁଁ କରିବି। ଆଉ କେଉଁମାନଙ୍କୁ ସଜନା ପତ୍ର, ସଜନା ଛୁଇଁ ଭଲ ଲାଗେ, ମୋତେ କମେଣ୍ଟରେ ଜଣାଇବେ। ତ ସଜନା ପତ୍ର ନେଇକି ଆସିଲା ପରେ ଏବେ ମୁଁ ବସିଗଲି ବାଛିବା ପାଇଁ ସଜନା ପତ୍ର। ଆଉ ସଜନା ପତ୍ରରେ ମୁଁ ଗୋଟେ ବହୁତ ବଢ଼ିଆ ରେସିପି କରିବି, ଆଉ ସେଇଟା ଆପଣମାନେ ମୋ ଭିଡ଼ିଓରେ ଆଗକୁ ଯାଇ ଦେଖିବେ। ତ ସଜନା ପତ୍ର ବାଛି ସାରିଲା ପରେ ଏବେ ମୁଁ ଆସିଗଲି ମାଛ ଭାଜିବା ପାଇଁ। ଆଉ ମାଛ ମୁଁ ରୋହି ମାଛ ଆଣିଥିଲି, ମୁଁ ଛୋଟ ରୋହି ମାଛ ଆଣିଥିଲି, ମୋତେ ବଡ଼ ମାଛ ଭଲ ଲାଗେନି। ଆଉ ତା ସହିତ ମାଛ ମଞ୍ଜି ବି ଆଣିଛି, ଆଉ ମାଛ ମଞ୍ଜିର ଗୋଟେ ବଢ଼ିଆ ରେସିପି ବନେଇବି। ଆଉ ଏଇଠି ମୁଁ ମାଛ ଗୁଡ଼ା ଭଲସେ ଭାଜିଦେବି। ଏଠି ମାଛ ଗୁଡ଼ା ମୋର ବଢ଼ିଆ ସେ ଭାଜି ହେଇଗଲାଣି, ଏବେ ମୁଁ ତାକୁ ବାହାର କରିଦେବି। ଆଉ ଯେହେତୁ ମୁଁ ଆକୁ ଆର ଗୋଟେ ଗ୍ରେଭି ବନେଇବି ବେସରରେ, ତ ସେଥିପାଇଁ ମୁଁ ଆକୁ ଅଧିକ ଭାଜିବିନି, ଅଧିକ ଭାଜିଲେ ଗ୍ରେଭିର ଟେଷ୍ଟ ଆସିବନି। ଆଉ ଏଇଠି ମୁଁ କ'ଣ କଲି, ମୁଗ ଗୁଡ଼ାକୁ ଭାଜିକି ରଖିଥିଲି, ମୁଗକୁ ଚୁରି ଦେବି। ଯେହେତୁ ମୁଁ ଆଜି ଶାଗ ମୁଗ ବନେଇବି, ଆମ ଓଡ଼ିଆ ରେସିପି, ତ ସେଥିପାଇଁ ମୁଁ ମୁଗ ଗାଁରୁ ଯେଉଁ ମୁଗ ଆସିଥିଲା ତାକୁ ଭାଜିକି ଚୁରିକି ତାକୁ ଭଲସେ ୱାଶ୍ କରିକି ସେଥିରେ ଏବେ ପାଣି ଦେଇଦେବି। ତାପରେ ଲୁଣ, ହଳଦୀ ପକାଇକି ତାକୁ ସିଝିବାକୁ ଦେଇଦେବା। ଆଉ ଯେହେତୁ ଏଇଟା ମାନେ ପ୍ରେସର୍ କୁକର୍ରେ ହେଉଛି, ତ ଏଥିରେ ଆପଣ ଅଧିକ ସିଟି ଦେବେନି, ଗୋଟେ ସିଟି ଦେଲେ ବି ସେ ସିଝିଯିବ। ଯଦି ଆପଣଙ୍କୁ ମୁଗଟା ଚୋବେଇବାକୁ ଭଲ ଲାଗିବ ତାହେଲେ ଗୋଟେ ସିଟି ଦେବେ, ଯଦି ଆପଣଙ୍କୁ ଡାଲି ଭଳିଆ ଦରକାର ତାହେଲେ ତିନିଟା ସିଟି ଦେବେ। ତ ଏଇଠି ମୋର ମୁଗଟା ମୁଁ ତିନିଟା ସିଟି ଦେଇଦେଲି, ମୋର ହେଇଯାଇଛି, ମୋତେ ଏମିତି ଭଲ ଲାଗେ। ତାପରେ ମୁଗ ମୋର ସିଝିଗଲା ପରେ ତାକୁ ବାହାର କରିଦେଲି। ଆଉ ଏପଟେ ମାଛ ଭାଜିକି ସବୁ ରଖିଦେଇଥିଲି, ସେଥିରେ ସେଇ ତେଲରେ ମୁଁ ଏବେ ଆଳୁ ପକାଇକି ଭାଜିଦେବି, ଆଉ ଟିକେ ଲୁଣ ପକାଇଦେବି ଆଳୁରେ, ତାପରେ ଆଳୁଟା ଭଲସେ ଭାଜି ହେଇଯିବ। ଏବେ ଦେଖନ୍ତୁ, ଆଳୁଟା ମୋର ବଢ଼ିଆ ସେ ଭାଜି ହେଇଗଲାଣି। ତ ଏବେ ମୁଁ ଆର ବେସର ବନେଇବି। ତ ବେସର ବନେଇବା ପାଇଁ ମୁଁ ଏଠି ଧଳା ସୋରିଷ ଆଉ କଳା ସୋରିଷ, ଏଠି ମୁଁ ଧଳା ସୋରିଷ ଆରାଉଣ୍ଡ 2 ଟେବୁଲ୍ ସ୍ପୁନ୍ ନେଇଛି, ଆଉ କଳା ସୋରିଷ ଧଳା ସୋରିଷ ଅପେକ୍ଷା ଟିକେ କମ୍ ନେବେ, 1 ଟେବୁଲ୍ ସ୍ପୁନ୍ ଭଳିଆ। ତାକୁ ଏବେ ମୁଁ ଶୁଖିଲା ଲଙ୍କା ପକାଇକି ଶୁଖିଲାରେ ଗ୍ରାଇଣ୍ଡ କରିଦେବି, ତାକି ସେ ବେସରଟା ନା ବଢ଼ିଆ ସେ ମ୍ୟାସ୍ ହେଇଯିବ। ତାପରେ ଏବେ କ'ଣ କରିବି, ରସୁଣ ପକାଇକି ତା'ର ପେଷ୍ଟ ବନେଇଦେଲି। ତ ଏଇଠି ମୋର ପେଷ୍ଟ ବନିଗଲା। ଏବେ ଏଇ ତେଲରେ ଟିକେ ଅଳ୍ପ ତେଲ ପକାଇଦେବି, ତାପରେ ଶୁଖିଲା ଲଙ୍କା ଆଉ ଟିକେ ଜିରା ଫୁଟେଇଦେବି, ତାପରେ ପିଆଜ ପକାଇବି। ପିଆଜ ପକାଇକି ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବା। ତାପରେ ପିଆଜଟା ଏଇଠି ଭାଜି ହେଇଗଲା ପରେ ସେଥିରେ ମୁଁ ଏବେ ବେସର ପକାଇବି, ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇବେ। ତାପରେ ଯେହେତୁ ଆପଣ ଏଠି ବେସର ପକାଇଛନ୍ତି, ତ ଆର ଟିକେ ବେସର ସ୍ମେଲଟା ପଳେଇଲା ପରେ, ମାନେ ରସୁଣର ସ୍ମେଲଟା ପଳେଇଲା ପରେ ଏଥିରେ ଆପଣ ପାଣି ଦେଇଦେବେ। ଆଉ ଯେହେତୁ ବେସର ଅଛି, ସେଟାକୁ ଅଧିକ କଷିଲେ ସେ ପିତା ହେଇଯିବ, ତ ଜମା ବି ଅଧିକ କଷିବେନି, 2-3 ମିନିଟ୍ ପରେ ସେଥିରେ ପାଣି ଦେଇଦେବେ। ତ ପାଣି ଦେଇକି ତାକୁ ମୁଁ ଏବେ ଫୁଟିବାକୁ ଦେଇଦେଲି। ପାଣିଟା ଭଲସେ ଫୁଟିଗଲା ପରେ ଏବେ ମୁଁ ସେଥିରେ ମାଛ ଆଉ ଆଳୁ ଏସବୁ ପକାଇକି ତାକୁ ବଢ଼ିଆ ସେ କରିଦେବି। ଆଉ ଯେଉଁ ସଜନା ଛୁଇଁ ଆଣିଥିଲି ତାକୁ ବି ପକାଇଦେବି, କାରଣ ସଜନା ଛୁଇଁ ମୋତେ ମାଛରେ ପଡ଼ିଲେ ବହୁତ ହି ବଢ଼ିଆ ଲାଗେ। ମାଛ ତରକାରୀ ମାନେ ଆପଣ ସେଥିରେ କୋବି ବି ପକାଇକି କରିପାରିବେ। ତ ଏଠି ଶାଗ ମୁଗ ବନେଇବା ପାଇଁ ମୁଁ ଏଠି ରସୁଣ ଆଉ କଞ୍ଚା ଲଙ୍କାକୁ କ୍ରସ୍ କରିକି ରଖିଦେଲି। ଆଉ ଏଇଠି ଦେଖନ୍ତୁ, ଡାଲିଟା ମୋର ବଢ଼ିଆ ସେ ସିଝି ଯାଇଛି। ଯଦି ଆପଣ ଗୋଟା ଗୋଟା ଦରକାର ତାହେଲେ ଆପଣ ଗୋଟିଏ ସିଟି ଦେବେ। ତ ଏଇଠି ମୁଁ ତେଲ ପକାଇଦେଲି, ଆଉ ସେଥିରେ ଏବେ ଜିରା ପକାଇଦେବି, ତାପରେ ଶୁଖିଲା ଲଙ୍କା ପକାଇକି ତାକୁ ଫୁଟେଇଦେବି। ତାପରେ ମୁଁ ପକାଇବି ପିଆଜ। ପିଆଜ ପକାଇକି ତାକୁ ବଢ଼ିଆ ସେ ଭାଜିଦେବି। ତ ଭାଜି ହେଇଗଲା ପରେ ସେଥିରେ ମୁଁ ପକାଇବି ଯେଉଁ ଶୁଖିଲା ଲଙ୍କା ଆଉ ରସୁଣକୁ କ୍ରସ୍ କରି ରଖିଥିଲି, ତାକୁ ପକାଇକି ବଢ଼ିଆ ସେ ଭାଜିଦେବି। ଏବେ ମୁଁ ଡାଲି ପକାଇଦେବି। ଡାଲି ଛୁଙ୍କ ଦେଇଦେଲା ପରେ ତାପରେ ପକାଇବି ସଜନା ଶାଗ, କାରଣ ସଜନା ଶାଗ ସିଝିବାକୁ ତ ଅଧିକ ଟାଇମ୍ ଲାଗିବନି, ଶାଗ ପକାଉ ପକାଉ ସେ ମାନେ ସିଝିଯାଏ। ତ ଏବେ ସଜନା ଶାଗ ପକାଇକି ତାପରେ ତାକୁ ଗୋଳେଇ ଦେଲେ କିଛି ସମୟ 2-3 ମିନିଟ୍ ୟା 5 ମିନିଟ୍ ଫୁଟେଇଦେବେ। ଫୁଟେଇଦେଲେ ସେ ବଢ଼ିଆ ସେ ଶାଗଟା ହେଇଯିବ। ଆଉ ଏଠି ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲାଣି ମୋର। ଆପଣମାନଙ୍କୁ ଦେଖିକି କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ତ ଏଇଠି ମୋର ଶାଗ ମୁଗ ବନିକି ରେଡ଼ି ହେଇଯାଇଛି। ତ ଶାଗ ମୁଗ ମୁଁ ଏମିତି ବନାଏ। ଆପଣମାନେ ଶାଗ ମୁଗ କେମିତି ବନାନ୍ତି, ମୋତେ କମେଣ୍ଟରେ ଜଣାଇବେ। ଆଉ ଏମିତି ବନେଇଲେ ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ ଏଠି ମୁଁ ମାଛ ମଞ୍ଜି ଆଣିଥିଲି। ମାଛ ମଞ୍ଜିକୁ ମୁଁ ଭଲସେ ଧୋଇଦେଲି। ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ପିଆଜ ଆଉ ଅଦା ରସୁଣ ପେଷ୍ଟ ପକାଇକି ସେଥିରେ ଟିକେ ବେସନ 2-3 ଟେବୁଲ୍ ସ୍ପୁନ୍ ପକାଇଦେବେ। ପକାଇକି ତାକୁ ଚକୁଡ଼ି ଦେବେ ବଢ଼ିଆ ସେ। ଆଉ ଚକୁଡ଼ି ସାରିଲା ପରେ ସେ ଗୋଟେ ବଢ଼ିଆ ବଢ଼ିଆ ସେ ଚକୁଡ଼ି ହେଇଯିବ। ସେଥିରେ ଟିକେ ଧନିଆ ପତ୍ର ପକାଇଦେବେ ଆଉ ତା'ର କନସିଷ୍ଟେନ୍ସିଟା ଏମିତି ହେବ। ସେଥିରେ ମୁଁ ଏବେ ଫିସ୍ ମସଲା ପକାଇଦେଲି। ତାପରେ ତାକୁ ବଢ଼ିଆ ସେ ଗୋଳେଇ ଦେବି। ଆଉ ଏଥିରେ ମୁଁ ବନେଇବି ତା'ର ବରା। ତ ବରା ବନେଇବା ପାଇଁ ମୁଁ ସୋରିଷ ତେଲ ପ୍ୟାନ୍ରେ ନେଇଗଲି ଆଉ ତାକୁ ବଢ଼ିଆ ସେ ହିଟ୍ କରେଇଦେଲି। ତାପରେ ଏଥିରେ ମୁଁ ପକାଇବି ଏମିତି ପତଲା ପତଲା କମ୍ କମ୍ ନେଇକି ବରା ସେପ୍ରେ ମାଛ ମଞ୍ଜିକୁ ପକାଇବି ଆଉ ପକାଇକି ତାକୁ ଭାଜିବି। ବହୁତ ହି ବଢ଼ିଆ ଆଉ ବହୁତ ଟେଷ୍ଟି ଲାଗେ। ଆପଣମାନେ ଏମିତି ବନେଇକି ଖାଇବେ ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗେ ଆପଣମାନଙ୍କୁ। ଆଉ ଏଇଠି ଦେଖନ୍ତୁ, ମୋର ପଖାଳ ଥାଳି ରେଡ଼ି ହେଇଗଲା। ଏଇଠି ପଖାଳ ନେଇଛି ଆଉ ଇଏ ରହିଲା ଶାଗ ମୁଗ ମୋର। ତାପରେ ଇଏ ସାଇଡ଼୍ରେ ମାଛ ଭଜା ମୁଁ କିଛି ରଖିଥିଲି, ମାଛ ଭଜା, ମାଛ ମଞ୍ଜି, ଆଉ ମାଛ ମଞ୍ଜିକୁ ବି ମୁଁ ଚୁନା ଚୁନା କରି ଭାଜି ଦେଇଥିଲି। ଆଉ ଇଏ ରହିଲା ମୋର ମାଛ ତରକାରୀ। ଆଉ ମୋ ମାଛ ତରକାରୀଟା କେମିତି ଦେଖାଯାଉଛି, ପଖାଳ ଥାଳିଟା ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣାଇବେ। ଆଉ ରହିଲା ଏହା, ଆପଣ ବନାନ୍ତୁ, ଖାଆନ୍ତୁ।
ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye.